ମୁଁ ପଚାରିଲି କାହିଁକି?
ର ଟିକେ, ପାଟି କରନା।
ମୋ ଘରେ ବସି ଟଣା ଓସରା କରି ମତେ ଦରମରା କରି ସାରିଲେଣି। ମୁଁ ପଚାରିଛି କାହିଁକି, କଣ ପାଇଁ?
ପାଟି କରନା।
କାହିଁ ପାଟି କରିବିନି? ମୋ ଘରେ ବସି ଟଣା ଓସରା କରି ମତେ ଦରମରା କରି ସାରିଲେଣି, କହୁଛ ପାଟି କରିବିନି?
ଏଇଟା କଣ ଏତେ ଜୋରେ ପାଟି କରୁଛି କିରେ? କଣ ଖିଲ ମାରିଦେବେ?
କାହିଁକି ଆପଣ ମତେ ବାରଣ କରୁଛନ୍ତି?
ଟଙ୍କା।
ଟଙ୍କା?
ତୋ ଭଉଣୀ ବାହାର କରିବା ପାଇଁ ଇନ୍ଦ୍ରଜିତ ବାପର ଆଣିଥିବା ଟଙ୍କା, ସୁଧ ମୂଳ ମିଶେଇ ଗାଏ ମୋର 1.5 ଲକ୍ଷ ଟଙ୍କା। ଜଲ୍ଦି ପକା ଶଳା। 15 ଦିନେ ସୁଝିବାକୁ କହି 15 ମାସ ହେଇଗଲା, ତୋର ଦର୍ଶନ ନାହିଁ, ଟଙ୍କା ଦର୍ଶନ ନାହିଁ। ଏ ଜଲ୍ଦି ଟଙ୍କା କା, ତା ନହେଲେ ତୋ ଖିଲ ମାରିଦେବି।
ମୁଁ ମାନୁଛି ଆଜ୍ଞା, ଟଙ୍କାଟା ମୁଁ ଖର୍ଚ୍ଚ କରିଛି, ହେଲେ ଅଭାବ ଅସୁବିଧା ବଶତଃ ଟଙ୍କାଟା ମୁଁ ଦେଇପାରିନି। ହେଲେ ଟଙ୍କାଟା ସୁଝି ମୁଁ ତ କଣ ଏତେ ବଡ ଅପରାଧ କରିଦେଲି?
ନା, ତୁ କାଇଁ ଅପରାଧ କରିବୁ? ମୁଁ ଇନ୍ଦ୍ରଜିତ ବାବୁଙ୍କୁ କୁହାବାଲା କରି ତାଙ୍କ ପାଖରୁ ଟଙ୍କା ଆଣି ମୁଁ ତତେ ଦେଇ ମୁଁ ଶଳାଟି ଅପରାଧ କରିଛି। ଶଳା ସିଏ ମତେ ଖିଲ ମାରିବାକୁ ବସିଲାଣି, କିଛି ଶୁଣିବିନି, ଜଲ୍ଦି ଟଙ୍କା କାଟ।
ଆଜ୍ଞା, ମତେ ଝାଡ଼ାଝୁଡ଼ି କରିଦେଲେ ମୋ ପାଖରୁ 100 ଟଙ୍କା ବାହାରିବନି। ମୁଁ 1.5 ଲକ୍ଷ ଟଙ୍କା କୋଉଠୁ ପାଇବି?
ଏ ବିଶ୍ୱନାଥ, ମୋ ଟେମ୍ପର ବଢାନା କହୁଛି, ମୋ ନାଁ ତ୍ରିଶୂଳିଆ ଷଣ୍ଢ, ମୋ ସାଙ୍ଗେ ଦିଟା ମୁସୁଳିଆ ମୁଣ୍ଡ। ହଁ ବେଲି କହିବି ଧୁତୁକି ଧାକି ଦେବେ ଯେ ଧକେଇ ଧକେଇ ଧାଇବୁ ନା କଣ କହୁଛୁ ରେ? ଏତେ ଗରମ, ରହିଯା।
ଆଜ୍ଞା, ମତେ ଦୟାକରି ଆଉ 4 ମାସ ସମୟ ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଏ 4 ମାସ ଭିତରେ ମୁଁ ସବୁ ଟଙ୍କା ଆପଣଙ୍କର ସୁଝିଦେବି।
4 ମିନିଟରେ ସୁଝିବେ? 4 ବର୍ଷ ହେଲାଣି ଭଉଣୀ ବାହାର କରିବାକୁ ଟଙ୍କା ଖର୍ଚ୍ଚ କରିଥିଲୁ, ସୁଝି ପାରିଲୁନି, 4 ମାସରେ ସୁଝିଦେବୁ? ଏମିତି ଖିଲ ମାଇଲା ବାଲା।
କଣ ଆଉ କରିଥାନ୍ତି ତ୍ରିଶୂଳିଆ ବାବୁ, ଭାବିଥିଲି ଭଉଣୀର ବାହାଘରଟା ସରିଯାଇଥିଲେ ମୁଣ୍ଡ ଉପରୁ ବୋଝଟା ଓହ୍ଲେଇ ପଡିଥାନ୍ତା। ହେଲେ ବୋଝ ତ ଓହ୍ଲେଇଲାନି, ବରଂ ବୋଝ ଉପରେ ନଳିତା ବିଡା ନଦୀ ହେଇଗଲା।
କିଛି ଶୁଣିବିନି। ଯେମିତି କୁଲୁ କୁଲୁ ହେଇ ଟଙ୍କା ନେଇ ଯାଇଥିଲୁ, ସେମିତି ସୁଲୁ ସୁଲୁ ସୁଝି ଦେ ଅବି।
ଆଜ୍ଞା, ମୁଁ ତ ଏଇ ଗାଁରୁ କୁଆଡେ ଚାଲି ଯାଉନି, ଆପଣ ଏତେ ବ୍ୟସ୍ତ ହଉଛନ୍ତି କାହିଁକି? ମୁଁ ତ ସବୁ ଟଙ୍କା ଆପଣଙ୍କୁ ସୁଝିଦେବି। ଆଜ୍ଞା, କଣ କରିବି, ସ୍ତ୍ରୀଟା ମୋର ପୁଅଟାକୁ ଜନ୍ମ କରି ଆରପାରିକୁ ଚାଲିଗଲା। ଏବେ ତିନି ତିନିଟା ମା ଛୋଟ ପିଲା ମୋ ମୁଣ୍ଡରେ ବୋଝ ହେଇ ପଡିଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ କଥା ଦଉଛି, 4 ମାସ ଭିତରେ ଆପଣଙ୍କର ସବୁ ଟଙ୍କା ମୁଁ ସୁଝିଦେବି।
4 ମିନିଟରେ ସୁଝବେ, ତ ବୋଉ ସେଟାକୁ ଖିଲ ମାରିଦେବି, ତୋ ପିଲା ଛୁଆଙ୍କୁ ନେଇ ରାସ୍ତାରେ କୋଟେଇ ଦେଇ ଆସିବି।
ବାବୁ, ଟଙ୍କାଟା ତମେ ଦେଇନ, ଟଙ୍କାଟା ଇନ୍ଦ୍ରଜିତ ବାବୁ ଦେଇଛନ୍ତି। କହିବାର ହେଲେ ସେ କହିବେ, ତମେ କହିବ କିଏ ହୋ?
ଆରେ ସିଏ କିଛି କହନ୍ତିନି ବୋଲି ମତେ କହିବାକୁ ରଖିଛନ୍ତି। ସିଏ ଦିଅନ୍ତି, ଆମେ କହନ୍ତି। କହି କହି ଯେତେବେଳେ ଥକି ଯାଆନ୍ତି, ଆମେ ସେତେବେଳେ ଖିଲ ମାରନ୍ତି।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ଗୋଟେ ଟଙ୍କା ଦେଇପାରିବିନି।
ଇଏ କଣ ମାଇଲେ ଟଙ୍କା ଦବ? ଦବ? ଇଏ ତା ପାଖରେ ତ ଟଙ୍କା ନାହିଁ, ସେ ଦବ କୋଉଠୁ? ଆମେ ଜାଣିଥାନ୍ତେ ତା ପାଖରେ ଟଙ୍କା ଅଛି, ସେ ଦଉନି, ଦି ଚାରି ପାର ମାଇଲେ ଟଙ୍କାଟା ମିଳିଯିବ। ତା ପାଖରେ ତ ଟଙ୍କା ନାହିଁ, ସେ ଦବ କୋଉଠୁ? ବିଶ୍ୱନାଥ, କଣ ହେଲା? ଶୁଣ, ମୁଁ ତ କରଜ ଟଙ୍କା ସୁଝିଦେବି।
ସତ କହୁଛନ୍ତି ଆଜ୍ଞା?
ବର୍ବାଦ, ତୁ କରଜ ମୁକ୍ତ ହେଇଯିବୁ।
ସତରେ?
ହେଲେ ମୋ ପାଇଁ ଗୋଟେ ଛୋଟିଆ କାମ କରିବୁ।
କହୁନାହାନ୍ତି ଆଜ୍ଞା।
ଶୁଣ, ତୋ ଭଉଣୀ କି ବାପ ଘର ବାହାନା ବୁଲିବା କରି ଆଣି ତା ଶାଶୁଘରୁ ଆଣି ମୋ ପାଖରେ ଛାଡ଼ିଦବୁ। ହ୍ୟାଲୋ ବସୁଧା, ଦେଖ ବିଶ୍ୱନାଥ, ତୋ ଭଉଣୀ ସାକ୍ଷାତ ଦଣ୍ଡାୟମାନ।
ନାଇଁ।
ନାଇଁ, ତୁ ଏଠୁ ଚାଲିଯା, ଚାଲିଯା ଏଠୁ। ମୁଁ ତୋ ବିଧବା ବେଶ ଦେଖିପାରିବିନି କି ତୋ ବିଧବା ବେଶ ମୁଁ ସହିପାରିବିନି। ଚାଲିଯା, ଚାଲିଯା ବସୁଧା।
ଚାଲିଯିବି, ସବୁଦିନ ପାଇଁ ଚାଲିଯିବି। ଏ ଦୁନିଆ ଛାଡି ଆର ଦୁନିଆକୁ ଚାଲିଯିବି। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ମୋ ସ୍ୱାମୀ ମରିଛନ୍ତି, ମୁଁ ବି ମରିବି। ତମରି ସାମ୍ନାରେ ଛଟପଟ ହେଇ ମରିବି।
ବସୁଧା,
ମୋ ଯନ୍ତ୍ରଣା ତମ ନିଜ ଆଖିରେ ଦେଖିବ। ମୋ ଶବକୁ ନିଜ କାନ୍ଧରେ ମଶାଣିକୁ ନେଇଯିବ।
ବନ୍ଦ କର ବସୁଧା, ତୁ ବନ୍ଦ କର।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଆମ ମାନଙ୍କ ମରଣ ପାଇଁ ତ କେବଳ ତମେ ଦାୟୀ।
କଣ କହିଲୁ? ମୁଁ ଦାୟୀ?
ହଁ, ଟଙ୍କା ଦବାର ବଳ ତ ତମର ନାହିଁ। କଣ ପାଇଁ ତମ ସାବତ ଶାଶୁକୁ କଥା ଦେଇ ଆସିଥିଲ, 15 ଦିନ ଭିତରେ 20,000 ଟଙ୍କା ନିଶ୍ଚୟ ଦବ?
ଏଇ ବସୁଧା।
ହଁ, ସମୁଦ୍ର ଏମିତି କଥା ଦିଏ, ଠିକ ଟାଇମରେ ଖିଲ ମାରିଦିଏ।
ମତେ ବିଶ୍ୱାସ କର, ଟଙ୍କା ପାଇଁ ଅନେକ ଲୋକ ମୋ ହାତ ଯୋଡ଼ିଲି, ଅନେକ ଲୋକଙ୍କ ଗୋଡ଼ ତଳେ ପଡ଼ିଲି, ହେଲେ ସେମାନେ ମୋ କଥା କେହି ରଖିଲେନି ଲୋ। ଶେଷରେ ମୁଁ ହାରିଗଲି ଲୋ ବସୁଧା, ମୁଁ ହାରିଗଲି।
ହାରିଯିବ ବୋଲି ମୁଁ ଜାଣିଥିଲି ଭାଇ। ଟଙ୍କା ଦବାକୁ 15 ଦିନ କହି 15 ମାସ ଭିତରେ କେତେ ଥର ମୋ ଘରକୁ ଯାଇଛ?
ବସୁଧା,
ତମ ଭଉଣୀ ବଞ୍ଚିଛି କି ମରି ଥରେ ବୁଝେଇଛ?
ବସୁଧା,
ମୋ ସାବତ ଶାଶୁ ମତେ ଚାରି ଚାରି ଥର ମାରିଦେବାକୁ ଚେଷ୍ଟା କଲେ, ମୁଁ ସିନା ବଞ୍ଚିଗଲି, ମୋ ସ୍ୱାମୀଙ୍କ ଉପରେ ଦାଉ ସାଜିଲେ।
ବସୁଧା,
ଭାତରେ ବିଷ ଦେଇ ତାକୁ ମାରିଦେଲେ। ତମ ଗରିବ ପଡିଆ ପାଇଁ ମୋ ସ୍ୱାମୀ ଚାଲିଗଲେ।
ନାଇଁ ବସୁଧା, ନାଇଁ।
ତମ ଦୁର୍ବଳ ଭାଇ ପଡିଆ ପାଇଁ ମୁଁ ବି ମରିବି। ଟଙ୍କା ଦବାର ବଳ ତ ତମର ନାହିଁ। କଣ ପାଇଁ ତମେ ମତେ ବାହା ଦଉଥିଲ? ବାପା ବୋଉ ମରିଗଲା ପରେ କାହିଁକି ତମେ ମତେ ବଞ୍ଚେଇ ରଖିଥିଲ? ଆଜି କେବଳ ତମରି ପାଇଁ ଦି ଦିଟା ଜୀବନ ଚାଲିଗଲା।
କଣ ହେଲା ବସୁଧା? କଣ ହେଲା ତୋର? ଏ ବସୁଧା, କଣ ହେଲା ତୋର? ପଚାରୁଛି, କଣ ହେଲା ତୋର?
ବିଷ ଖାଇଦେଇଛି। ମୋ ସ୍ୱାମୀ ଚାଲିଗଲା ପରେ ତମ ଉପରେ ବୋଝ ନାହିଁ, ମୁଁ ଆଜି ନିଜ ରାସ୍ତା ନିଜେ ବାଛି ନେଇଛି ଭାଇ।
ଇଏ ବିଶ୍ୱନାଥ, ଇଏ ଭଉଣୀଟାକୁ ତୋ ମେଡିକାଲ ଧ। ଇଏ ମେଡିକାଲ କଥା ଶୁଣି କଣ ଥରିଲଣୁ? ବୋଧେ ଟଙ୍କା ନାହିଁ। ହେ କରଜ ଟଙ୍କା ନ ସୁଝୁ ପଛେ ମୁଁ ଆଉ 200-400 ଟଙ୍କା ଦଉଛି, ଭଉଣୀଟାକୁ ତୋର ମେଡିକାଲ ନେଇ ଚାଲିଲୁଣୁ। ଇଏ ଖୁଣ୍ଟଟା ଭଳିଆ କଣ ଛିଡା ହେଇଛୁ? ତୋ ଆଖିରେ ମୁଁ ଖିଲ ମାରିଦେବି, ବର୍ବାଦ, ତୁ ଅନ୍ଧ ହେଇଯିବୁ। ଆରେ ତୋରି ପାଇଁ ତୋ ଭିଣେଇ ମରିଛି, ଆଜି ତୋରି ପାଇଁ ତୋ ଭଉଣୀ ମରିବାକୁ ଯାଉଛି।
ମରିଯାଉ ସେ, ଏଇଟା ମରିବା ଦରକାର।
ବିଶ୍ୱନାଥ,
ଏଇଟା ମରିଗଲେ ସମସ୍ତେ ଖୁସିରେ ରହିବେ, ସମସ୍ତେ ଶାନ୍ତିରେ ରହିବେ।
ଆରେ ନାଇଁ ରେ, ବିଶ୍ୱନାଥ, ବିଶ୍ୱନାଥ,
ହଁ, ଏଇଟା ମରିବା ଦରକାର, ମରିବା ଦରକାର।
ବିଶ୍ୱନାଥ, ବିଶ୍ୱନାଥ ରେ! ଆରେ ବସୁଧା, ବସୁଧା, ଏ ବସୁଧା, ବସୁଧା, ହେ ଚାଲ ଚାଲ ଚାଲ, ମେଡିକାଲ ଚାଲ। ତୁ ବଞ୍ଚିଗଲେ ମୋର କାମ ନାହିଁ। ହେ ବିଶ୍ୱନାଥ, ଆରେ ବସୁଧା, ହେ ବସୁଧା, ହେ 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 ହେ, ମୋ ମୁହଁ ଟିକେ ଚାହିଁଲୁ, କି ବିକଳ ଲାଗୁନି ତତେ? ଏ ଚାଲ ଚାଲ, ମେଡିକାଲ ଚାଲ। ଏ ହେ ହେ। ହେମନ୍ତ, ଜିତୁ ଆଉ କାହିଁ ଠିଆ ହେଲ? ଖିଲ ମାରିଦେଲା, ଆଉ ତମେ କାହିଁ ଠିଆ ହଉଛ? ଯା, ପୁଲିସ ଖବର ଦବ, ଯାଅ। ରେ ବିଶ୍ୱନାଥ, ବିଶ୍ୱନାଥ ରେ, ଇଏ ଦୌଡ଼ିଆ, ତୋ ଭଉଣୀ ମରିଗଲା, ମରିଗଲା ତୋ ଭଉଣୀ।
ମଉସା, ତମେ ଶୀଘ୍ର ଆସ। ମଉସା, ତମେ ଶୀଘ୍ର ଆସ। ମୋ ବାପା।
ଚୁପ! କହିଲା ବାପା ନୁହେଁ ଭୋପା। ଶଳା ଭଉଣୀଟାକୁ ମରଣ ମୁହଁରେ ଛାଡ଼ି ଦେଇ ଘରେ ଯାଇ କହିଛି, କହିଲା ବାପା।
ମଉସା, ମୋ ବାପାଙ୍କୁ ଟିକେ ମେଡିକାଲ ନେଇଚାଲ ମଉସା।
ଶଳା ବାପାକୁ କଣ ମେଡିକାଲ ନେବୁ? ଶଳା ଭଉଣୀଟା ମେଡିକାଲ ନେଇପାରିଲେ ମରିଗଲା, ବାପାକୁ କଣ ମେଡିକାଲ ନେଇଯିବ?
ବାପା ନିଜକୁ ନିଜେ ଛୁରୀ ମାରି ଦେଇଛନ୍ତି।
ବିଶ୍ୱନାଥ, ବିଶ୍ୱନାଥ ରେ! ହ୍ୟାଲୋ ବସୁଧା।
ବସୁଧା ମରିଗଲା।
ଆଜ୍ଞା।
ବିଶ୍ୱନାଥ ମରିଗଲା?
ଉଭୟ, ଗୋଟେ ଛୁରାଘାତରେ, ଗୋଟେ ବିଶ୍ୱ ଜଳାରେ।
ତାହେଲେ କଣ ହବ ସେମାନଙ୍କର ଅବସ୍ଥା? ଦେଖାଶୁଣା କରିବା ପାଇଁ, ଭଲ ମନ୍ଦ ବୁଝିବା ପାଇଁ କେହି ରହିଲେ କି?
ସେଇ କଥା ଭାବିଲା ବେଳକୁ ମୋ ଛାତି ତଳ କଲିଜା ଫୁସଫୁସ ସବୁ ଦୋହଲି ଯାଉଛି।
ତାହେଲେ ମୋର ଟଙ୍କା ଗୁଡ଼ା ତ ବୁଡ଼ିଗଲା।
ବୁଡ଼ିଯିବ କାହିଁକି ଆଜ୍ଞା? ଇଏ ବିଶ୍ୱନାଥ ସିନା ମରିଯାଇଛି, ହେଲେ ତା ଘର ବାଡି ଦିହଟା ତ ବଞ୍ଚିଛି। ତାକୁ ଲାଗି ଯୋଉ ଅଣଓସାରିଆ ବଗିଚାଟା, ଆଗରେ 5ଟା ପଣସ ଗଛ, ପଛେ 3ଟା ଆମ୍ବ ଗଛ, ଏଇଆକୁ କବ୍ଜା କରିଦେଲେ ଫଳେ ପୁଷ୍ପେ ତ କିଛି ମିଳିଯିବ। ଆରେ କୁଆଡେ ଗଲ ସବୁ? ବାପା ଯୀଶୁ, ଯୀଶୁ ଖ୍ରୀଷ୍ଟରେ! ହେଇ ମୋ ବାପା ଆଇଲାଣି। ଆଉ ବାପା ଭିତରକୁ ଆ।
କଣ ହେଲା ମଉସା?
ହେଇଠି ବାପା, କହିବାକୁ ଦୁଃଖ ଲାଗୁଛି, କଣ କରିବି ମୁଁ କହିବି। ତମେ ଭାଇ ଭଉଣୀ ଘର ଭିତରୁ ଜିନିଷ କିଛି କାଢ, ଚଳିଲା ଭଳି ସାଙ୍ଗ ହେଇକିରି ଘର ଛାଡ଼ିବ।
କହିଲ ମଉସା, ଆମେ ଆମ ଘର ଛାଡ଼ିଦେବୁ?
ଆକାଶରୁ ଖସି ପଡ଼ିଲା କଣ?
କାହିଁକି ମଉସା, ଆମର ଦୋଷ କଣ?
ଦୋଷ ପଚାରୁଛୁ? ଦେବି ଯେ ଗୋଟାଏ ଖିଲ ପରବାର ଅନ୍ଧ ହେଇଯିବୁ। ଆମେ ତୋ ବାପା ତୋ ପିଇସି ବାହାଘର କରିବା ପାଇଁ ବାବୁଙ୍କ ପାଖରୁ ଟଙ୍କା କରଜ ଆଣିଥିଲା। ଖୋଦ ବାବୁ ନିଜେ ଛିଡା ହେଇଛନ୍ତି। ସୁଧ ମୂଳ ମିଶେଇ ଗାଏ ମୋଟ 1.5 ଲକ୍ଷ ଟଙ୍କା ଦବୁ ତ ଏଇ ଘରେ ରହିବୁ, ତା ନହେଲେ ଭାଇ ଭଉଣୀ କରି ଘର ଛାଡ଼।
ମଉସା, ଆମ ବାପା ତ ମରିଗଲେ, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ବାବୁ, ଆମକୁ ଟିକେ ଦୟା କର ବାବୁ, ଆମକୁ ଟିକେ ଦୟା କର।
ଦୟାର ମାୟା କିଛି ନାହିଁ, ଭଲରେ ଭଲରେ କହୁଛି ଘର ଛାଡ଼, ତା ନହେଲେ ତୋ ଭାଇ ଭଉଣୀ ନେଇ ରାସ୍ତାରେ କଚାଡ଼ି ଦେଇ ଆସିବି।
ନାଇଁ ମଉସା, ତମେ ସେମିତି କୁହନି। ଏଇ ଦେଖ, ମୋ ସାନ ଭାଇ ଜଗନ କେମିତି କାନ୍ଦି କାନ୍ଦି ଶୋଇ ପଡିଛି। 2 ଦିନ ହେଲା ତାକୁ ଜ୍ୱର ହେଇଛି, ଔଷଧ ପାଇଁ ମୋ ପାଖରେ ନାହିଁ। ଆମେ ଏଇଠୁ ବାହାରି ଗଲେ କୋଉଠି ରହିବୁ ମଉସା, କେମିତି ରହିବୁ?
ହେ ଅନାଥ ପିଲାମାନେ ଯେମିତି ରହୁଛନ୍ତି ସେମିତି ରହିବ, ନହେଲେ ହୋଟେଲରେ ବାସନ କୁସନ ମାଜି ଚଳିବ, ନହେଲେ ଭିକ ଦୁଃଖ ମାଗି ଚଳିବ।
ନାଇଁ ମଉସା ନାଇଁ, ଯାହା କରିବା କଥା ଆମେ ଏଇଠି ରହି କରିବୁ।
ତୋ ବୋପା କରଜ ଟଙ୍କା କେମିତି ସୁଝିବେ? ତୁ କଣ ଭାବୁଛୁ କରଜ ଟଙ୍କା ନ ସୁଝି ତୋ ବାପା ସ୍ୱର୍ଗରେ ଅଶାନ୍ତି ପାଉ, ତା ଆତ୍ମା ଭୂତ ହେଇଗଲୁ?
ନାଇଁ ମଉସା ନାଇଁ, ମୋ ବାପାଙ୍କ କରଜ ମୁଁ ନିଶ୍ଚୟ ସୁଝିବି।
କେମିତି ସୁଝିବେ? ହଁ,
ବାବୁଙ୍କ ଘରେ ମୁଁ ଚାକିରି କରିବି, ତାଙ୍କ ବାସନ ମାଜିଦେବି, ଲୁଗା ସଫା କରିଦେବି, ଆଉ ତାଙ୍କ ବଗିଚାରେ ପାଣି ଦେବି। କାମ କରି କରି ମୋ ବାପାଙ୍କର ସବୁ କର୍ଜ ମୁଁ ସୁଝିଦେବି।
ନାଇଁ ଭାଇ, ତୁ କିଛି କରିବା ଦରକାର ନାହିଁ। ତୁ ପାଠ ପଢିବୁ, ବାବାଙ୍କର କାମ ମୁଁ କରିବି, ମୁଁ ତାଙ୍କ ବାସ ବାଡ଼ି କରିବି, ମୁଁ ତାଙ୍କ ଘର ଝାଡୁ କରିବି, ମୁଁ ବାବାଙ୍କ ଗୋଡ଼ ହାତ ମୋଡ଼ିବି।
ତୋର କିଛି ବୁଝିବା ଦରକାର ନାହିଁ। ବାବୁ, ମୁଁ ତୁମକୁ ନେହୁରା ହଉଛି, ତମ ଘରେ କାମ କରି ମୋ ବାପାଙ୍କ କରଜ ମତେ ସୁଝିବାକୁ ଦିଅ।
ଏ କେତେ ଦିନ କାମ କଲେ 1.5 ଲକ୍ଷ ଟଙ୍କା ସୁଝିବେ?
କରଜ ଟଙ୍କା ସୁଝୁ ସୁଝୁ ଯଦି ମୋ ସାରା ଜୀବନ ସରିଯାଏ, ମୁଁ କେବେ ବି ମନ ଦୁଃଖ କରିବିନି ମଉସା, ମୁଁ କେବେ ବି ମନ ଦୁଃଖ କରିବିନି। ବାବୁ, ଆମକୁ ଟିକେ ଦୟା କର ବାବୁ, ଆମେ ତମ ଗୋଡ଼ ଧରୁଛୁ ବାବୁ।
ହେ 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 ହେ, ଅସନା ହାତ, ହେ ହେ ହେ, ବାବୁ ନୁହନ୍ତି, ଗୋଡ଼ ଛାଡ଼, ଚାଲି ଆସ କହୁଛି, ମାରିଦେବି କହୁଛି, ମାରିଦେବି, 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 ମାରିଦେବି। ବାବୁ ଖିଲ ମାରିଦେଲେ।
ତମେ ମଣିଷ ନା ପଶୁ? ମୁଁ ପଚାରୁଛି, ତ ମଣିଷ ନା ପଶୁ?
ଆଜ୍ଞା।
ଆରେ ଛୁଆ ଗୁଡ଼ା ସେତେବେଳେ ଢଳ ବିକଳ ହଉଛନ୍ତି, ମୁଁ ଚୁପ୍ ଅଛି ବୋଲି ତାଙ୍କ ଉପରେ ତମେ ଅତ୍ୟାଚାର କରି ଚାଲିଛ? ହଁ, ଆରେ ବିଶ୍ୱନାଥ ମୋ ପାଖରୁ ଟଙ୍କା କେଇଟା କରଜ ନେଇଥିଲା, ସେ ମରିଗଲା ଯେତେବେଳେ ଟଙ୍କାର ମୋର ବୁଡ଼ିଗଲା, ତମର କଣ ଭାସିଗଲା?
ଆଜ୍ଞା।
ତା ବୋଲି ଇନ୍ଦ୍ରଜିତ ସାମନ୍ତ ଭିକାରୀ ହେଇଯିବନି କି ଭିକ ଥାଳି ଧରି ରାସ୍ତାରେ ଭିକ ମାଗି ବୁଲିବନି। ସେ ଯେମିତି ବାବୁ ହେଇ ରହିଥିଲା ସେମିତି ବାବୁ ହେଇକି ରହିବ।
ହଁ, ଆପଣ ଯଦି ଚାହୁଁଛନ୍ତି ପିଲା ତିନିଟା ରୁହନ୍ତୁ।
ଆଉ ତମେ କଣ କହୁଛ ଗାଁ ଛାଡ଼ି ଚାଲିଯିବେ?
ବାବୁ।
ଫୁଟପାଥରେ ରହିବେ? ନାଇଁ ତ୍ରିଶୁଳିଆ, ମୋ ଗାଁ ପିଲା ମୋରି ଗାଁରେ ରହିବେ। ତାଙ୍କ ବାପା ତ 7 ବର୍ଷର ଭିଟା ମାଟି ବର୍ଷ ରହିବେ। ଦରକାର ପଡ଼ିଲେ ସେମାନେ ମୋରି ଘରେ ରହିବେ।
ବାବୁ।
ଯୀଶୁ, ତୋ ସାନ ଭାଇକି ଜ୍ୱର ହେଇଛି ନା? ଚାଲ, ତା ପାଇଁ ଔଷଧ ମୁଁ ପଠେଇଦେବି। ଆଉ ମୋରି ଘରୁ ଖାଇବା ଆଣି ତମେ ଅଂଶ ଖାଇବ, ହେଲା? ଯା।
ବାବୁ, ବାବୁ, ମା, ମୁଁ ଏମିତି ବେଟ୍ ମାରି କହିବି ଆପଣ ଉତ୍କଳମଣି ଗୋପବନ୍ଧୁ।
ଚୁପ୍ କର। ତାଙ୍କ ରହିବାର ଯେମିତି ଅସୁବିଧା ନ ହୁଏ, ମନେ ରହିଲା?
ଆଜ୍ଞା।
ମୁଁ ଆସୁଛି। ହଁ।
ବଞ୍ଚିଗଲ ରେ ଭାଇ ଭଉଣୀ ତିନି, ମୋରି ଦୟାରେ ବଞ୍ଚିଗଲ, ତାହେଲେ ତମ ଖିଲ ମାରି ଦେଇଥାନ୍ତି।
ତୁ ଯା ଭାଇ, ଜଗନ ପାଇଁ ବାବୁରୁ ଔଷଧ ଆଣିବୁ, ତା ପାଇଁ କ୍ଷୀର ଆଣିବୁ।
ହଁ, ମୁଁ ଆଣିବି, ହେଲେ ତାଙ୍କର ସବୁ ଋଣ ମୁଁ କାମ କରି ସୁଝିବି। ତା ନହେଲେ ଆମ ବାପା ଭୂତ ହେଇକି ବୁଲିବେ।
ଭାଇ।
ବାପା, ତମ ଆକାଶରେ ଥାଇ ଦେଖିବ ବାପା, ତମର ସବୁ କାମ ମୁଁ କରିଦେବି। ଗୌରୀ ଆଉ ଜଗନର ବାପା ବଦଳରେ ମୁଁ ସେମାନଙ୍କର ବାପା ହେବି। ଜଗନକୁ ପାଠ ପଢେଇ ମଣିଷ କରେଇବି। ଆଉ ଦିନ ଆସିବ ମୁଁ ମୋ ଗୌରୀର ବାହାଘର ଏମିତି କରିବି ଯେ ଏ ଗାଁ ଲୋକଙ୍କ ଆଖି ଯେମିତି ନାଚି ଉଠିବ।
ଭାଇ।
ନାଇଁ ତ୍ରିଶୂଳିଆ, ନାଇଁ, ତମେ ଭୁଲ କହୁଛ। ମୋ ଝିଅ ଜୁଲି ଏତେ ତଳକୁ କେବେ ଖସି ଯାଇପାରିବ ନାହିଁ। ସାମନ୍ତ ପରିବାର ସେ କେବେ କଳଙ୍କ ହେଇପାରିବନି। ତମେ ମୋ ଝିଅର ଭୁଲ କହୁଛ ତ୍ରିଶୂଳିଆ, ମୋ ଝିଅର ଏତେ ଭୁଲ କହୁଛ।
ବାବୁ, ଆଗରୁ କାନରେ ଶୁଣି ଶୁଣି ଖିଲ ମାରି ଦେଇଥିଲି, ହେଲେ ନିଜ ଆଖିରେ ଦେଖି ସାରିଲା ପରେ ମୁଁ ଆଉ ସମ୍ଭାଳି ପାରିଲିନି। ହେଇଛି ଆଜ୍ଞା, ଆଜି ତାଙ୍କ ପରୀକ୍ଷା ଫଳ ବାହାରିଛି, ଦୁହେଁ ଯୋଡ଼ି ଯାଉଣି ହେଇ। ଓ କି ଖୁସି, କି ଭାବ, କି
ବନ୍ଦ କର। ତମ କଥା ଯଦି ସତ ହୋଇଥାଏ ତାହେଲେ ମୁଁ କାହାରିକି ଛାଡ଼ିବିନି। ସେ ଯୀଶୁ ଚାକର ଭାଇକୁ ପିସ୍ ପିସ୍ କରି ମୋ ଆଶିଷିଆର କୁକୁରାକୁ ଫିଙ୍ଗିଦେବି।
ବାବୁ,
ପ୍ଲାଷ୍ଟିକ କରି ସାରା ପରିବାରକୁ ସ୍ମାଶ କରିଦେବି।
ବାବୁ,
ଦରକାର ପଡ଼ିଲେ ମୋ ଝିଅ ରକ୍ତରେ ଏ ଚଟାଣ ରଙ୍ଗ ବଦଳାଇ ଦେବା ପାଇଁ ମୁଁ କେବେ ହେଲେ ପଛେଇ ଯିବିନି।
ବାବୁ, ଛୁଆ ମା ଆସିଗଲେ।
ଡାଡ, ମୁଁ ତମକୁ ଗୋଟେ ସରପ୍ରାଇଜ ଦେବି। ଭଲ ରେଜଲ୍ଟ କରିବା ପାଇଁ ତମକୁ ସବୁବେଳେ ୱାର୍ଣ୍ଣିଂ ଦେଉଥିଲ ନା? ଜାଣିଛ ଡାଡ, ମୁଁ ବିଏସସି ରେ ଫାର୍ଷ୍ଟ କ୍ଲାସ ୱିଥ୍ ଡିଷ୍ଟିଂସନ ପାଇଛି। ଏକା ମୁଁ ନୁହେଁ, ଜଗନଙ୍କର ବି ସେମ୍ ରେଜଲ୍ଟ।
ଜଗନ? ଜଗନ ସହିତ ତୋର ସମ୍ପର୍କ କଣ ଅଛି?
ସେ ସମ୍ପର୍କର ସଂଜ୍ଞା ମୁଁ ଏବେ ବି ଖୋଜି ପାଇନି ଡାଡ। ମୁଁ ଜାଣିଛି ଜଗନ ବିନା ଜୁଲି ଶବ୍ଦର ମାନେ କିଛି ନାହିଁ। ଜଗନକୁ ଛାଡ଼ିଦେଲେ ଏ ଜୁଲି ଗୋଟେ ଜିଅନ୍ତା ଶବ।
ଇଏ ଥାପଡ଼ଟା ତୋତେ କାହିଁକି ମାରିଲି ଜାଣିପାରିଲୁ?
ହଁ ଡାଡ, ତମ ଭଳି ଜଣେ ଏକଜିଦିଆ ବାପ ପାଖରେ ମୁଁ ସତ କହିବାକୁ ସାହସ କରିଛି ସେଇଥିପାଇଁ।
ସେ ସତଟା ଇନ୍ଦ୍ରଜିତ ସାମନ୍ତ ପାଇଁ ଗୋଟେ ଅଭିଶାପ।
ଆଉ ଏ ଜୁଲି ପାଇଁ ସେ ସତଟା ହଉଛି ଆଶୀର୍ବାଦ।
ମୋ ଧୈର୍ଯ୍ୟର ପରୀକ୍ଷା ନେଲା ଜୁଲି। ଆଉ କିଛି କହିଲେ ମୁଁ ଭୁଲିଯିବି ମୁଁ ହଉଛି ଗୋଟେ ଝିଅର ବାପ ବୋଲି।
ଯଦି ଭୁଲିବା କଥା ଭୁଲି ଯାଅ ତମର ସେ ଗର୍ବ, ସେ ଅହଙ୍କାର, ସେ ମିଛ ପ୍ରତିପତ୍ତି ଆଉ ଲୋକ ଦେଖାଣି ଆଭିଜାତ୍ୟ, ସେସବୁ ଭୁଲି ତମେ ତମ ଝିଅ ମୁଣ୍ଡରେ ହାତ ରଖି ତାକୁ ଆଶୀର୍ବାଦ କର।
ହଁ, ହାତଟା ମୋର ଉଠିବ, ହେଲେ ଆଶୀର୍ବାଦ କରିବା ପାଇଁ ନୁହେଁ, ତା ବେକଟାକୁ କାଟିବା ପାଇଁ। ସେ ବେଇମାନ ନିମକ ହାରାମ ଜଗର ବେକଟା କାଟି ଯଦି ତୋ ହାତରେ ମୁଁ ଧରେଇ ନ ଦେଇଛି, ତାହେଲେ ମୁଁ ଇନ୍ଦ୍ରଜିତ ସାମନ୍ତ ନୁହେଁ।
ଆଉ ଜଗନ ଉପରକୁ ଉଠିଥିବା ହାତଟା ମୁଁ ଯଦି କାନ୍ଧରୁ ଖସେଇ ନ ଦେଇଛି, ତାହେଲେ ମୁଁ ଇନ୍ଦ୍ରଜିତ ସାମନ୍ତଙ୍କ ଝିଅ ଜୁଲିଏଟ ସାମନ୍ତ ନୁହେଁ।
ଖିଲ ମାରିଦେଲେ ମା। ଆଜି ପର୍ଯ୍ୟନ୍ତ ବାବୁଙ୍କ ମୁହଁରେ ଏମିତି କେହି ଖିଲ ମାରି ନଥିଲେ। ଝିଅ ହେଇ ବାପ ମୁହଁରେ ଖିଲ ମାରିବା ନିହାତି ନିର୍ଲଜ କଥା।
ମୁଁ ଠିକ ସେଇ କଥା ଭାବୁଛି। ଏତେ ବଡ ନିର୍ଲଜ ତମେ ହେଲ କେମିତି? ଆମେ ବାପ ଝିଅ ଏଠି କଥାବାର୍ତ୍ତା ହଉଛୁ, ତମେ ଚାକରଟି ଆମ ଭିତରେ କଥା କହିବା ତ ଦୂରର କଥା, ଏଠି ଛିଡା ହେବା ବି ଉଚିତ ନୁହଁ।
ବାବୁ, ଖିଲଟା ହାର୍ଡ ହେଇଗଲା ନା, ମୁଁ ଏଥର ଆସୁଛି।
ଯଦି ମଣିଷ ହେଇଥିବ ତାହେଲେ ପଳେଇବ, ଯଦି କୁକୁର ହେଇଥିବ ତାହେଲେ ଏଠି ଛିଡା ହବ।
ବହୁତ ହେଇଗଲା ତ, ବହୁତ କହିଲୁ, ବହୁତ ସହିଲି, ହେଲେ ଆଉ ନୁହେଁ। ଆଉ ଥରେ ଯଦି ସେ ଜଗନ୍ନାଥଟା ମୁହଁରେ ଧରିବୁ, ତାର ତ ଜିଭଟା କାଟି ମୁଁ ଛିଡି ଦେବି, କହିଦଉଛି।
ଜଗନ ମାରିଲନି, ତମର ମାଡ଼ ହୁଏତ ମୋ ଜୀବନର ଗତିପଥକୁ ବଦଳି ଦେଇଥାନ୍ତା, ମୋ ନିଷ୍ପତ୍ତି ବଦଳି ଦେଇଥାନ୍ତା। ଥରେ ଚେଷ୍ଟା କରି ଦେଖ ଡାଡ, ମାର ମାର ମତେ।
ଜୁଲି, ଯୋଉ ବାପା ତୋତେ ପାଳି ପୋଷି ଏତେ ବଡ କରିଛି, ଆଜି ତା ଇଜ୍ଜତ ତୁ ମାଟିରେ ମିଶେଇ ଦେବାକୁ ଚାହୁଁଛୁ?
ଏ ମାଟି ଆମର ମା, ଭାରତ ମାତା। ମୁଁ ଯଦି ତମ ଇଜ୍ଜତକୁ ଏ ଭାରତ ମାତା ଛାତିରେ ସ୍ଥାନ ଦେଲି, ତାହେଲେ ତମର ତ ଗର୍ବ କରିବା କଥା।
ତମେ କହିଲ ଛୁଆ ମା, ସେ ଜଗନଟାର କଣ ଅଛି? ସେ ତମର କୋଉ ଗୁଣରେ ସରି ହବ? ତମ ସ୍ୱାମୀ ହବା ଦୂରର କଥା, ତମ ଚାକର ହବାର ଯୋଗ୍ୟତା ତାର ଅଛି?
ମୋ ଚାକର ହବାର ଯୋଗ୍ୟତା ସିନା ଜଗନଙ୍କର ନାହିଁ, ହେଲେ ତାଙ୍କ ଚାକରାଣୀ ହବାର ଯୋଗ୍ୟତା ତ ମୋର ଅଛି।
ତୁ ଅନ୍ଧ ହୋଇଯାଇଛୁ ଜୁଲି। ମାଲିକ ଚାକର ସମ୍ପର୍କ ଭୁଲି ଗୋଟେ ଚାକର ଘରର ବୋହୂ ହବୁ। ସାମନ୍ତ ପରିବାର ଇଜ୍ଜତ ତୁ ଆଜି ମାଟିରେ ମିଶେଇବାକୁ ଚାହୁଁଛୁ।
ପ୍ରେମ ଓ ଭଲ ପାଇବା ନାକଟରେ ମାଲିକ ଚାକର ଧନୀ ଗରିବର କିଛି ଫରକ ନାହିଁ।
ବାସ୍ ବାସ୍ ବାସ୍, ଏଇଟା ଯଦି ତୋର ଶେଷ ନିଷ୍ପତ୍ତି, ତାହେଲେ ମୋର ମଧ୍ୟ ଶେଷ ନିଷ୍ପତ୍ତି ଶୁଣି ରଖ। ଆଉ ଥରେ ଯଦି ଜଗନ ସହିତ ତତେ ମୁଁ ଦେଖେ, ତାହେଲେ ସେଇଦିନ ହବ ତା ପାଇଁ ଶେଷ ଦିନ।
ହୁଏତ ସେ ଦିନଟା ମୋ ଜୀବନର ଶେଷ ଦିନ ହୋଇପାରେ, ହେଲେ ସେତିକି ଦିନ ପର୍ଯ୍ୟନ୍ତ ମୁଁ ଜୁଲିକି ଭଲ ପାଉଥିଲି।
ଜଗନ,
ଏ ଜନ୍ମରେ ଜୁଲି ମୋର, ଦୁନିଆର କୌଣସି ଶକ୍ତି ମୋ ଠାରୁ ତାକୁ ଅଲଗା କରିପାରିବେନି।
ଜଗନ,
ଆପଣ ଚାହିଁଲେ ଜଗନ ଛାତିର କଲିଜାଟା ତାଠୁ ଅଲଗା କରିଦେଇପାରିବେ, ତା ଛାତିର ନିଶ୍ୱାସକୁ ତାଠାରୁ ଦୂର ଦେଇପାରିବେ, କିନ୍ତୁ ଜୁଲିକି ନୁହଁ।
ଜଗନ, ମୋ ମୁହଁରେ ଜବାବ ଦେଇ ସେତି ଦିନ ଆଜି ଆୟୁଷ ତ ଆଜି ହରେଇ ଦେଲୁ। ଏ ତ୍ରିଶୂଳିଆ ଯା ମୋ ବନ୍ଧୁ ନେଇଆ ତ, ଯା ନେଇଆ।
ବାବୁ, ବାବୁ, ଦିନେ ଆମ ଘରେ ମୋ ଏନ୍ତୁଡ଼ି ଜଳିଥିଲା, ଆଜି ହୁଏତ ଆପଣଙ୍କ ଘରେ ମୋ ଜୁଇ ଜଳିପାରେ, ତାପରେ ବି ମୁଁ ଜୁଲିକି ଭୁଲି ପାରିବିନି।
ଡାଡ, ତମର ସେ ପାଦଚଟା କୁକୁରକୁ କହିଦିଅ ବନ୍ଧୁକରେ ଦିଟା ଗୁଳି ଭର୍ତ୍ତି କରି ଆଣିବ, କାରଣ ଜଗନକୁ ମାରିବା ପୂର୍ବରୁ ପ୍ରଥମ ଗୁଳିଟା ମତେ ମାରିବାକୁ।
ଏ ତ୍ରିଶୂଳିଆ, ଆଣ ମୋ ବନ୍ଧୁ। କଣ କହିଲୁ ହାରାମଜାଦା? କଣ କହିଲୁ? ତତେ ଆଜି ଏଇଠି। ଆରେ ସୁରଜ, ଇଏ କଣ?
ତମେ ବାପ ହୋଇ ଯେତେବେଳେ ନିଜ ଝିଅକୁ ଗୁଳି କରିପାରିବ, ମୁଁ ଭାଇ ହେଇ ତାକୁ ଗୁଳି କରିପାରିବିନି କାହିଁକି? ଗୋଟାଏ ଗୁଳି ତମର, ଗୋଟାଏ ଗୁଳି ମୋର। Come on dad, come on, shoot.
Suraj, ଆରେ ତୋ ମୁଣ୍ଡ କଣ ଖରାପ ହେଇଛି ନା କଣ?
କଣ ଡରିଗଲେ ନା ହାରିଗଲେ? ମୁଁ ଭାବୁଛି ବୋଧେ ବୁଝିଗଲେ।
ତୁ ମୋରି ଠାଏ ଜନ୍ମ ହେଇତୁ ଆଜି ମତେ ବୁଝେଇବୁ? ଆରେ ସାମନ୍ତ ପରିବାର ଇଜ୍ଜତକୁ ଜୁଲି ଆଜି ମାଟିରେ ମିଶି ଦେବାକୁ ଚାହୁଁଛି, ଏକଥା ଜାଣି ସାରିଲା ପରେ ତୁ କଣ ତାକୁ କ୍ଷମା କରିପାରିବୁ?
ଏ ସମସ୍ୟାର ସମାଧାନ ପାଇଁ କେବଳ ଗୋଟାଏ ରାସ୍ତା ଡାଡ।
କଣ?
ଜଗନ ସହିତ ଜୁଲିର ବାହାଘର। ମୁଁ କିଛି ଭୁଲ କହୁନି ଡାଡ। ଜଗନ ଜୁଲିର ପ୍ରେମ ଦେଖିଲେ ଦୁନିଆ ତାକୁ ସଲାମ କରିବ। ଦୁନିଆ ତାଙ୍କର ସବୁ ବାଧା ବିପଦ ତାପରେ ହାର ମାନିଯିବ। ତମେ ବି ହାରିଯିବ ଡାଡ।
ତୋର ଫାଲତୁ ଆଡଭାଇସ ମୋ ମନକୁ କେବେ ବଦଳ ଦେଇପାରିବନି। ସାମନ୍ତ ପରିବାର ଇଜ୍ଜତକୁ ଜୁଲି ଆଜି ମାଟିରେ ମିଶି ଦେବାକୁ ଚାହୁଁଛି, ଏକଥା ଜାଣି ସାରିଲା ପରେ ତୁ କଣ ତାକୁ କ୍ଷମା କରୁଛୁ?
ବାବୁ, ବାବୁ, ମୋ ଆପଣ ଟିକେ ରହିଲେ, ମୁଁ ସୂର୍ଯ୍ୟଙ୍କ ଖିଲ ମାରି ଦଉଛି। ସୁରଜ ବାବୁ,
Get out, get lost, ଚୁପଚାପ ଚାଲିଯା ତାହେଲେ ନହେଲେ।
ନାଇଁ ବାବୁ, ମୋ ନିଜ ଖିଲ ମୁଁ ନିଜେ ମାରି ଦେଇ ଚାଲି ଯାଉଛି। ବାବୁ, ପୁଅ ଖିଲ ସମ୍ଭାଳନ୍ତୁ, ମୁଁ ଆସୁଛି।
ସୁରଜ, ବାରୁଦକୁ ଥରେ ଠିଆ କରି ନିଆଁ ଲଗାଇବାକୁ ଚେଷ୍ଟା କରନା, କହିଦଉଛି। ମୋର କିଛି ହେଇଗଲେ ଇଏ ସାରା ପରିବାରଟାকে ମୁଁ ସ୍ମାଶ କରିଦେବି, କହିଦଉଛି। আর ଦେଖ, ଦେଖ ତ ଭଉଣୀକୁ ଦେଖ, ଦେଖ। ରୂପା ଚାମଚ ପାଟିରେ ଦେଇ ମାର୍ବଲ ଫ୍ଲୋରରେ ଜନ୍ମ ହେଇଛି। ସୁନା ପଲକରେ ନ ଶୋଇଲାକୁ ନିଦ ହୁଏ ନା, ରୂପା ତୋଳିରେ ନ ଝୁଲିଲେ ଏହାର ଦିନ ସରେ ନା। ଆଉ ଦେଖ ଭିକାରୀଟାକୁ, ଦେଖ ଏଟାକୁ। ତମମାନଙ୍କର ଅଇଁଠା ଖାଇ ଏପର୍ଯ୍ୟନ୍ତ ଏଇଟା ଘରେ ପଡି ରହିଥିଲା। ତୋର ପୁରୁଣା ସାର୍ଟ ପିନ୍ଧି ପିନ୍ଧି ବି ଏଇଟା ଜୀବନ ବିତେଇଛି। ଏ ବାଷ୍ଟାର ପୁଣି ତୋ ଭଉଣୀକି ବାହା ହବ, ତୁ କଣ ଏଇଆ ଚାହୁଁ?
ହଁ, ମୁଁ ବି ସେଇଆ ଚାହେଁ ଡାଡ। ତେଲ ଚିକିଟା ସେଥିରେ ବି ମୋ ଭଉଣୀର ଖୁସି ଅଛି, ଶାଗ ପଖାଳରେ ବି ତାର ଆନନ୍ଦ ଅଛି।
ସୁରଜ,
ନିଜ ଝିଅ ଓଠରେ ହସ ପାଇଁ ଏତିକି କରିପାରିଲେ ଏ ଦୁନିଆ କହିବ ତମେ ଜଣେ ଆଦର୍ଶ ବାପ। ତା ମାନେ ସମସ୍ତେ କହିବେ ତମେ ବାପ ନୁହଁ, ଗୋଟେ କସେଇ।
ସୁରଜ, କେବଳ ୟାରି ପାଇଁ, ୟାରି ପାଇଁ ଯେ ତୁ ମୋର ଜବାବ ଦେଇଛୁ। ଜୁଲି ଆଜି ମତେ ଅପମାନିତ କରିଛି କେବଳ ଏଇ ବାଷ୍ଟାର ପାଇଁ। ଇଏ ବାଷ୍ଟାରକୁ ଆଜି ମୁଁ ଛାଡ଼ିବିନି।
ବାବୁ, ବାବୁ, ଆପଣ ଇଏ କଣ କରୁଛନ୍ତି? ବାବୁ, ଆପଣ ଇଏ କଣ କରୁଛନ୍ତି ଆଜ୍ଞା? ଇଏ କଣ କରୁଛନ୍ତି?
ଆବେ ହେ, କାଉ ପଛରେ ମୟୂର ପୁଚ୍ଛ ଗୁଞ୍ଜି ତାକେ ଭାବୁଛୁ ମୟୂର କରିଦେବୁ?
ନାଇଁ ବାବୁ, ନାଇଁ।
କୁକୁରଟା ଘୋଡ଼ା ସାରେ ବାନ୍ଧି ତାକୁ ଭାବୁଛୁ ଘୋଡ଼ା କରିଦେବୁ?
ନାଇଁ ଆଜ୍ଞା, ନାଇଁ।
ଏଇ ମା ନିମକ ହାରାମ କୁକୁର ମୋ ସମ୍ପତ୍ତି ତୋତେ ଆଜି ପାଗଳ କରିଦେଇଛି।
ନାଇଁ ବାବୁ, ନାଇଁ।
ମୋ ସହିତ ବନ୍ଧୁ ବାନ୍ଧିବାର ନିଶାଟା ତୋତେ ଆଜି ବାଟବଣା କରିଦେଇଛି।
ନାଇଁ ଆଜ୍ଞା।
ତୁ ମରିବୁ ବେଇମାନ, ତୋ ଭାଇ ସହିତ ତୁ ବି ଆଜି ଏଠି ମରିବୁ।
ଆପଣଙ୍କ ହାତରେ ମରିଗଲେ ମୋ ଆତ୍ମା କେବେ ଦୁଃଖ କରିବନି ବାବୁ। ହେଲେ ବାବୁ, ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି।
ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି।
ଆମେ କୋଉଟା ମିଛ, କୋଉଟା ଭୁଲ ନାହିଁ? ତୋ ଭାଇ ମୋ ଝିଅକୁ ଭଲ ପାଇବା କଣ ଭୁଲ? ଦୁହେଁ ଦୁହେଁକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏଇଟା କଣ ମିଛ?
ଜଗନ, ତୁ ତାହେଲେ ଛୁଆ ମାଙ୍କୁ ଭଲ ପାଇଛୁ, ବାହା ହବାକୁ କଥା ଦେଇଛୁ?
ନାଇଁ ଭାଇ।
ତାମାନେ ଛୁଆ ମା ତତେ ଭଲ ପାଇଛନ୍ତି, ବାହା ହବାକୁ ଜିଦ୍ ଧରିଛନ୍ତି?
ହଁ ଭାଇ।
ଅମଣିଷ! ଆରେ ଏଇ, ଯୋଉ ଛୁଆ ମାକୁ ପିଲାଟି ଦିନରୁ କୋଳେଇ କାକେଇ ଏଡୁଟିରୁ ମୁଁ ଏଡୁଟିଏ କରିଛି, ତୁ ତାଙ୍କ ମନରେ ଦୁଃଖ ଦେଲୁ। ଆରେ ତୁ ତାଙ୍କ କଥା ରଖିପାରିବୁନି, ଆରେ ତୁ ତାଙ୍କୁ ବାହା ହେଇପାରିବୁନି। ହଁ ବାବୁ, ଏ ଯୀଶୁ ଚାକର ଯୋଉ ଛୁଆ ମାଙ୍କ ପାଇଁ ତା ଛାତିର କଲିଜାଟାକୁ ଛିଡେଇ ଦେଇପାରିବ, ତାକୁ ଟିକେ ସାରା ଜୀବନ ଖୁସି କରିବା ପାଇଁ ମୁଁ କଣ ମୋ ଭାଇକି ତାକୁ ଦେଇପାରିବିନି? ହଁ ବାବୁ, ଏ ଯୀଶୁ ଚାକର ଜଗନ୍ନ ବଡ ଭାଇ ନୁହେଁ, ସେ ହଉଛି ତା ବାପା। ବାପା ହିଁ ପୁଅର ଭଲ ପାଇବାକୁ କେମିତି ଭୁଲ ବୁଝିବ, କେମିତି ତା ପ୍ରେମକୁ ପାଦରେ ଆଡ଼େଇ ଦେବ? ନାଇଁ ବାବୁ ନାଇଁ, ମୋ ଜଗନ୍ନ ଖୁସି ପାଇଁ ମୋ ନିଜ ଜୀବନକୁ ମୁଁ ବାଜି ଲଗେଇଦେବି।
କଣ କହିବେ ହାରାମ ଜାଦା ନିମକ ହାରାମ କୁକୁର?
ବାବୁ, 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 ମୁଁ ମରି ଯାଇପାରେ, ହେଲେ ମୋ ପାଟିରେ ନିର୍ମାଲ୍ୟ ପାଣି ପଡିବା ଆଗରୁ ମୋ ଛୁଆ ମା ବାଡୁଅ ପାଣିରେ ଗାଧେଇ ସାରିଥିବେ। ମୋ ଶବ କୋକେଇରେ ଯିବା ଆଗରୁ ମୋ ଭାଇ ପାଲିଙ୍କିରେ ବସି ସାରିଥିବ। ମୋ ଶବ ଜୁଇରେ ଜଳିବା ଆଗରୁ ସେମାନଙ୍କୁ ହୋମ ନିଆଁ ବେଦୀ ଉପରେ ଜଳୁଥିବ। ମରିଗଲି। ଚାଲ ଜଗନ, ଚାଲ ଘରକୁ ଯିବା, ଚାଲ ଚାଲ।
ଆମେ ଗାଁ ଦେଖିବା, ଦେଖ, ଇଏ ବେଇମାନଟା ଦିନେ ତା ବାପର ସୁଝି ପାରୁନଥିଲା। ଏଇଟା କରି ଘରେ ମୁଁ ଆଶ୍ରୟ ଦେଇଥିଲି। ହେଲେ ଆଜି ଏ ବେଇମାନ, ଆଜି ଏ ବେଇମାନ ସାମନ୍ତ ପରିବାରର ସାତ ସିନ୍ଧୁକର ସାଇତା ମୋତିର କଣ୍ଢେଇକୁ ଆଜି ଏଟା ଚୋରି କରିଛି। ସାମନ୍ତ ପରିବାର ଇଜ୍ଜତକୁ ବିଚ୍ ରାସ୍ତାରେ ଆଜି ପଚା ପଡ଼ିଆ ପରେ ନିଲାମ କରିଛି। ଇଏ ହାରାମ ଜାଦାକୁ ମୁଁ କେବେ ଛାଡ଼ିବିନି, କେବେ ନୁହେଁ, କେବେ ନୁହେଁ।
କଣ ଦରକାର ଥିଲା? ମୁଁ ପଚାରୁଛି, କଣ ଦରକାର ଥିଲା ଆମର ସେ ପଙ୍କରେ ବସିବା? ଆଉ ତମେ କଣ ଦରକାର ଥିଲା ଜୁଲି ସହିତ ସମ୍ପର୍କ ରଖିବା? କଣ ଦରକାର ଥିଲା ଜୁଲିକି ବାହା ହେବାକୁ ଜିଦ୍ ଧରିବା? ଏ ଧୂଳି ମାଟିର ଅଲୋଡ଼ା ଖୋଜା ମଣିଷ ଆମେ। ଆକାଶର ଜହ୍ନକୁ ଆଶା କରିବା ଆମର କଣ ବୋକାମି ନୁହେଁ?
ଭାଉଜ,
ଜୁଲିକି ଭଲ ପାଇବା ଆଗରୁ ତମର ଚିନ୍ତା କରିବା ଉଚିତ ଥିଲା ଜଗନ। ତମେ କିଏ, କଣ ତମ ପରିଚୟ, କଣ ଆମ ଅବସ୍ଥା?
କିନ୍ତୁ ଭାଉଜ, ଜଗନ ଅପେକ୍ଷା ଏସବୁ ବେଶୀ ଚିନ୍ତା ଜୁଲି କରିବା କଥା, କାରଣ ସାରା ଜୀବନ ବୋହୂ ହେଇ ସେ ଏଇଠି ରହିଥାନ୍ତା, କିନ୍ତୁ ତା ବାପା
ଯାହା କରିଛନ୍ତି ଠିକ କରିଛନ୍ତି। ଭଲ ହେଇଛି ଏମାନଙ୍କ ପ୍ରେମରେ ସେ ପାଚେରୀ ପକେଇଛନ୍ତି। ଆଉ ସବୁଠୁ ମଙ୍ଗଳ ହବ ଜଗନ ଯଦି ଜୁଲିକି ଭୁଲି ଯାଆନ୍ତି।
ନାଇଁ ଭାଉଜ, ମୁଁ ସବୁ ପାରିବି, ହେଲେ ଜୁଲିକି ଭୁଲି ପାରିବିନି। ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ଜୁଲି ମୋର। ଦୁନିଆର କୌଣସି ଶକ୍ତି ମୋ ଠାରୁ ତାକୁ ଅଲଗା କରିପାରିବେନି।
ମୋ କଥା ମାନ ଜଗନ। ଯୋଉ ଇନ୍ଦ୍ରଜିତ ବାବୁ ତାଙ୍କ ଗର୍ବ ଅହଙ୍କାରକୁ ଜାବୁଡ଼ି ଧରି ଜୁଲି ସହିତ ତମ ବାହାଘରକୁ ବାଧା ଦେଲେ, ତମେ ସେ ଜୁଲିକୁ ଭୁଲି ଯାଅ।
କେମିତି ଭୁଲିବି ଭାଉଜ?
ତମେ ଆଗେ ନିଜ ଗୋଡରେ ଠିଆ ହୁଅ, ଏମିତି ଜାଗାରେ ପହଞ୍ଚି ଯାଅ ଯେମିତି ଜୁଲି ଭଳି 100 ଜୁଲିର ବାପା ତମକୁ ଜଏନ୍ କରିବାକୁ ଜିଦ୍ ଧରିବେ। ଯୋଉ ଇନ୍ଦ୍ରଜିତ ବାବୁ ତମକୁ ବେଖାତିର କରୁଛନ୍ତି, ଦିନ ଆସିବ ସେ ନିଜେ ଅନୁତାପ କରିବେ। ତାଙ୍କ ଝିଅକୁ ତମଠାରୁ ଛଡେଇ ନେଇ ସେ ଅପରାଧ କରିଛନ୍ତି ବୋଲି ସେ ନିଜେ ଅନୁଭବ କରିବେ। କିନ୍ତୁ ଭାଉଜ,
ଜୁଲି, ତମେ ଆସି ଏଠି?
ହଁ ଜଗନ, ମୁଁ ସବୁଦିନ ପାଇଁ ସେ ଘର ଛାଡି ଚାଲି ଆସିଛି।
ନାଇଁ ଛୁଆ ମା, ଯେତେ ଶୀଘ୍ର ପାରୁଛ ତମେ ଘର ଛାଡି ଚାଲିଯାଅ।
କୁଆଡେ ଯିବି ଭାଉଜ? ସାରା ଦୁନିଆକୁ ପର କରି ମୁଁ ତ ଘରକୁ ନିଜର କରିସାରିଛି। ମୁଁ ଏଇଠି ରହିବି ଭାଉଜ, ମରିବା ପର୍ଯ୍ୟନ୍ତ ତମରି ପାଦ ତଳେ ରହିବି।
ମୁଁ ବି ଜୁଲିକି କଥା ଦେଇଛି ଭାଉଜ, ଯଦି ବଞ୍ଚିବୁ ଆମେ ଦୁହେଁ ଏକାଠି ବଞ୍ଚିବୁ, ଯଦି ମରିବୁ ଆମେ ଦି ଜଣ ଯାକ ଏକାଠି ମରିବୁ।
ବନ୍ଦ କର ଜଗନ, ବନ୍ଦ କର। ତମେ ଛୁଆ ମା ଏ ଘରେ ରହିଲେ ତାଙ୍କ ବାପା ଏ ଘରଟାକୁ ମଶାଣି କରିଦେବେ, ଆମ ସମସ୍ତଙ୍କୁ ମାରିଦେବେ।
ନାଇଁ ଭାଉଜ, ଆମେ ସମସ୍ତେ ମରିବା ବରଂ କିନ୍ତୁ ଆମ ଜଗନର ଜିତ୍ ନିଶ୍ଚୟ ରହିବ। ଭାଇ, ତମେ ଏମିତି ଚୁପଚାପ କଣ ଠିଆ ହେଇଛ? କଣ କରିବା କିଛି କୁହ।
ସେ କଣ ଅଧିକା କହିବେ? ମୁଁ କହୁଛି ଛୁଆ ମା ଏବେ ଘର ଛାଡି ଚାଲିଯାଆନ୍ତୁ। ଚାଲିଯିବି ଭାଉଜ, ହେଲେ ଘରକୁ ତ ଫେରିବିନି, ଯିବି କେବଳ ମଶାଣିକି, ମଶାଣିକି।
ଚାଲ ଜୁଲି, ତମ ସହିତ ମୁଁ ବି ଯିବି। ଏ ଦୁନିଆ ଆମକୁ ଏକାଠି ବଞ୍ଚିବାକୁ ଦବନି ଯେତେବେଳେ, ଆମେ ଦି ଜଣ ଯାକ ଏକାଠି ମରିବା। ଚାଲ ଜୁଲି, ଚାଲ।
ଠିଆ ହୋ ଜଗନ। ତମେ ଦି ଜଣ କୁଆଡେ ଯାଇପାରିବନି।
ଅପା,
ତମେ ଦୁହେଁ ଆମରି ପାଖରେ ରହିବ,
ଅପା,
ସାରା ଜୀବନ ରହିବ। ହେଲା ଭାଇ, ତମେ କଣ ଏମାନଙ୍କୁ ଦେଖିପାରୁନ?
ଦେଖି ଶୁଣି ମୁଁ ମୂକ ପାଲଟି ଯାଇଛି ଲୋ ଗୌରୀ, ହେଲେ ଏମାନଙ୍କ ପାଇଁ ମୁଁ କିଛି କରିପାରୁନି।
ତମକୁ କିଛି କରିବାକୁ ହବ ଭାଇ, ତା ନହେଲେ ଦି ଦିଟା ଜୀବନ ନଷ୍ଟ ହେଇଯିବ।
ହେଲେ ତୁ କହ ଗୌରୀ, ଏମାନଙ୍କ ପାଇଁ ମୁଁ କଣ କରିପାରିବି?
ତମେ ଏମାନଙ୍କର ବାହାଘର କରେଇବ।
ଗୌରୀ!
ହଁ, ଏବେ ଏ ଦି ଜଣକୁ ନେଇ ଓକିଲ ପାଖକୁ ଯାଅ। ଆଜି ଏ ଦି ଜଣ କୋର୍ଟ ମ୍ୟାରେଜ କରିବେ। ତାପରେ ତମେ ଦେଖିବ ଭାଇ, ଆଇନ ଏମାନଙ୍କୁ ସାହାଯ୍ୟ କରିବ, କାନୁନ ଏମାନଙ୍କୁ ନିରାପତ୍ତା ଦେବ। ଇନ୍ଦ୍ରଜିତ ବାବୁ ଯେତେ ଚେଷ୍ଟା କଲେ ବି ଏମାନଙ୍କର କିଛି କ୍ଷତି କରିପାରିବେନି।
ହଁ ହଁ, ଗୌରୀ ଠିକ କହିଛନ୍ତି, ଏମିତି ବି ହେଇପାରିବ। ତମେ ଶୀଘ୍ର ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ହଁ,
ଓକିଲ ବାବୁଙ୍କ ଗୋଡ଼ ହାତ ଧରି ଛୁଆ ମା ଆଉ ଜଗନଙ୍କ ବାହାଘର ପାଇଁ ମୁଁ ବି ନେଉଛି।
ଚାଲ ଜଗନ, ଚାଲ।
ମୁଁ ବି ଯିବି, ମହାଦେବଙ୍କ ମନ୍ଦିରକୁ ଯିବି। ସେଇଠି ତାଙ୍କ ପଥର ପାହାଚରେ ମୁଣ୍ଡ ପିଟି ମୋ ସାନ ଭାଇର ମୁଁ ଶୁଭ ମନାସିବି। ତାଙ୍କରି ପାଖରେ ଜାଗର ଜାଳି ଜୁଲି ଆଉ ଜଗନ ପାଇଁ ମୁଁ ଶୁଭ କାମନା କରିବି। ହଁ ହଁ, ମୁଁ ନିଶ୍ଚୟ ଯିବି, ନିଶ୍ଚୟ। ଆପଣ
ଚିହ୍ନି ପାରିଲୁ ତାହେଲେ ନା?
ମାନେ?
କହ, ମୋ ଝିଅ ଜୁଲି ବର୍ତ୍ତମାନ କୋଉଠି ଅଛି?
କି ଆଶ୍ଚର୍ଯ୍ୟ କଥା, ଜୁଲି ଆପଣଙ୍କ ଝିଅ, ତା ବିଷୟରେ ମତେ କିନ୍ତୁ ପଚାରୁଛନ୍ତି?
କାହିଁକି ନା ସେ ଏଠିକି ଆସିଥିଲା।
ଦେଖନ୍ତୁ, ଜୁଲି ଏଠିକି ଆସିନି କି ତା ବିଷୟରେ ମୁଁ କିଛି କହିପାରିବିନି।
ଭଲରେ କହିଦେ, ତୋ ଭାଇମାନେ ମୋ ଝିଅ କୋଉଠି ଲୁଚେଇ ରଖିଛନ୍ତି। ଭଲରେ କହିଦଉଛି।
ତା ନହେଲେ?
ତା ନହେଲେ ତୋ ଭାଇମାନେ ସାରା ଜୀବନ ତୋ ପତ୍ତା ପାଇବେନି କହିଦଉଛି।
ଆପଣ ଯେତେ ଚିତ୍କାର କଲେ ବି ଜୁଲିକି ଆପଣ ଆଉ ଫେରେଇ ନେଇ ଯାଇପାରିବେନି। ଜୁଲି ଏଇଠି ରହିବ, ସାରା ଜୀବନ ବୋହୂ ହେଇକି ରହିବ।
ମୋ ମୁଣ୍ଡ ଗରମ କରନା କହିଦଉଛି। ଆଉ କିଛି ସମୟ ପରେ ଡକ୍ଟର ରୂପେଶ ଶର୍ମା ବରବେଶ ସାଜି ମୋ ଘରେ ପହଞ୍ଚିବ। ସେ ଶିଶୁପାଳ ହେଇ ଫେରିଗଲେ ମୋ ଅବସ୍ଥା କଣ ହେବ ଚିନ୍ତା କରିପାରୁଛୁ ତ?
ଆପଣଙ୍କ ଅବସ୍ଥା ଯାହା ହଉ, ସେଥିରେ ଆମର ଚାହିଁସ କେତେ? ବାପ ପୁଣିଆ ଦେଖିବାର ଅଛି ତ ନିଜ ଝିଅକୁ ଘରକୁ ଫେରେଇ ନେଇଯାଆନ୍ତୁ। କେତେ ଦିନ, କେତେ ଘଣ୍ଟା, କେଇ ମୁହୂର୍ତ୍ତ ବଞ୍ଚୁଛି ଅନ୍ୟ ଜାଗାରେ ବାହାଘର କରି।
ତୋ ଠାରୁ ମୋ ଆଡଭାଇସ ନେବା ପାଇଁ ଆସିନି। କହ, ତୋ ଭାଇମାନେ ମୋ ଝିଅକୁ କୋଉଠି ଲୁଚେଇ ରଖିଛନ୍ତି? ତା ନହେଲେ ତୋ ଭାଇମାନେ ସାରା ଜୀବନ ତୋ ପତ୍ତା ପାଇବେନି କହିଦଉଛି।
ଆପଣ ଯେତେ ପଚାରିଲେ ବି ସତ କଥା ମୋ ମୁହଁରୁ କେବେ ବି ଶୁଣିପାରିବେ।
ତାହେଲେ ତୁ ଏଇଠି ବର୍ତ୍ତମାନ ହେଇ ମରିବୁ।
କଣ?
ତୋ ଭାଇମାନେ ଯଦି ମୋ ଘରର ଇଜ୍ଜତକୁ ବିଚ୍ ରାସ୍ତା ଉପରେ ନିଲାମ କରିଛନ୍ତି, ମୁଁ ସେମିତି ସେମାନଙ୍କର ଇଜ୍ଜତକୁ ବିଚ୍ ରାସ୍ତା ଉପରେ ନିଲାମ କରିବି। କଣ କହିଲେ?
ଦେଖନ୍ତୁ,
ଛାଡ଼ିଦେବି, ଛାଡ଼ିଦେବି। ସୁରଜ,
ବାह ଡାଡ ବାହ, ତମର କାମ ଦେଖିଲେ ସମସ୍ତେ ତମକୁ ପ୍ରଶଂସା କରିବେ। ତମର ଅସଲ ରୂପଟା ଜାଣିଲେ ସମସ୍ତେ ତମକୁ ଫୁଲମାଳରେ ପୋତି ଦେବେ।
ସୁରଜ,
ବନ୍ଦ କର ସେ ସୁର ଡାକ। ଯୋଉ ଗାଁର ଲୋକମାନେ ତମକୁ ବାବୁ ବୋଲି କହି ସମ୍ମାନ ଦିଅନ୍ତି, ତମ ନ୍ୟାୟକୁ ସଭା ସମିତିରେ ମୁଣ୍ଡ ପାତି ମାନି ନିଅନ୍ତି, ସେଇ ଗାଁର ନିଜ ଝିଅ ବୟସର ଆଉ ଗୋଟେ ଝିଅ ପ୍ରତି ଏଇ ବିଚାର କଲେ।
ଆରେ ସାମନ୍ତ ପରିବାର ସବୁଠାରୁ ବଡ ଇଜ୍ଜତ ହେଲା ମୋ ଝିଅ ଜୁଲି। ମୋ ଘର ଇଜ୍ଜତକୁ ତୁ ୟା ଭାଇମାନେ ଯଦି ବିଚ୍ ରାସ୍ତା ଉପରେ ନିଲାମ କରିପାରିଲେ, ତାହେଲେ ଗୌରୀ କାହିଁକି ମୋ ହାତର ଖେଳନା କଣ୍ଢେଇ ନ ହବ?
ଇଏ ତମ ହାତର ଖେଳନା କଣ୍ଢେଇ ନୁହଁ ଡାଡ, ଇଏ ହଉଛି ତମ ପୁଅର ଜୀବନ କଣ୍ଢେଇ।
ସୁରଜ,
ଏଇ ଗୌରୀ ହବ ତମ ଘରର ବୋହୂ।
ମାନେ?
ସତ କଥାଟା କହିଲେ ତମକୁ ନିଶ୍ଚୟ କରେଣ୍ଟ ମାରିବ, ହୁଏତ ହାର୍ଟଫେଲ୍ କରିଯିବ। ଅପେକ୍ଷା କର ଡାଡ, କୋଉଦିନ ବୋଉ ବେଶର ଗୌରୀର ପାଦ ଆମ ଘରେ ପଡୁଛି।
ଏ ସୁରଜ, ଗୋଟା ଛୋଟ ଲୋକ ଝିଅର ପାଦ ଇଏ ଘରେ ପଡିବା ପୂର୍ବରୁ ତତେ ମୁଁ ତେଜପତ୍ର କରି କହିଦଉଛି।
ହଁ, ମୁଁ ବି ସେଇଆ ଚାହେଁ ଡାଡ। ଗୋଟେ ବାଷ୍ଟାର୍ଡର ପରିଚୟ ନେଇ ବଞ୍ଚିବାର ଯେତିକି ଆନନ୍ଦ ଅଛି, ତମ ପୁଅ ହେଇ ବଞ୍ଚିବାର ତାଠାରୁ ବେଶୀ ଦୁଃଖ।
ସୁରଜ,
ନିଜ ପୁଅ ଝିଅର ହସ ଖୁସିକି ଯୋଉ ବାପ ତଣ୍ଟି ଚିପି ମାରିଦିଏ, ସେ ବାପ ନୁହଁ, ସେ ଗୋଟେ ରାକ୍ଷସ।
ସୁରଜ, ଆବେ ଏ ନ୍ୟାସନାଲ ହାଇୱେ ମାଲ ବୋଝେଇ ଟ୍ରକ୍ ଚଢିଗଲା ପରେ କୁକୁରମାନଙ୍କର ଅବସ୍ଥା କଣ ହୁଏ ସେଇଟା ତୁ ଭଲ ଭାବରେ ଦେଖିଥିବୁ। ତମମାନଙ୍କର ଅବସ୍ଥା ଯଦି ମୁଁ ସେଇଆ ନ କରିଛି, ତାହେଲେ ମୁଁ ଇନ୍ଦ୍ରଜିତ ସାମନ୍ତ ନୁହେଁ।
ସୁରଜ, ମତେ ଭାରି ଡର ଲାଗୁଛି ସୁରଜ, ଯଦି ସତରେ ତମ ଡାଡି କିଛି କରି ବସନ୍ତି। ମୋ ପାଇଁ ମୋର ଚିନ୍ତା ନାହିଁ, ହେଲେ ମୋ ଭାଇ, ମୋ ଭାଉଜ ଆଉ ମୋ ଜଗନ।
ନାଇଁ ଗୌରୀ, କାହାର କିଛି ଅସୁବିଧା ହବନି। ସତ୍ୟ, ନ୍ୟାୟ, ଧର୍ମ ରାସ୍ତାରେ ଚାଲିଥିବା ମଣିଷମାନଙ୍କ ପାଇଁ ଭଗବାନ ଅଛନ୍ତି।
ସୁରଜ।
ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂତନ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।